वेदान्तगोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। यदादित्यगतं तेजो जगद्भासयतेऽखिलम् यचन्द्रमसि यताग्नौ तेजो विधिमामकम्। ମହାପ୍ରଭୁ ନନ୍ଦିଘୋଷ ରଥରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମହାମାୟା ମା ସୁଭଦ୍ରା ମଧ୍ୟ ବିରାଜମାନ କରିଛନ୍ତି ରଥରେ। ବଡ଼ ଠାକୁର ବଳଭଦ୍ର ମଧ୍ୟ ପହଞ୍ଚି ଯାଇଛନ୍ତି ଆଜି ଗୁଣ୍ଡିଚାବାଡ଼ି ଠାରେ। ଅବସାନ ଘଟିଛି ଏ ଯାତ୍ରାର। ଇଏ ଗୋଟିଏ ପାର୍ଶ୍ୱ ଯାତ୍ରାର ଆଜି ଅବସାରଣ ଘଟିଛି। ମହାପ୍ରଭୁ ଆଜି ଉତ୍ତର ମୁଖା ହୋଇ ପହଞ୍ଚି ଯାଇ ସାରିଛନ୍ତି। ପ୍ରତ୍ୟାବର୍ତ୍ତନ ବେଳେ ପ୍ରଭୁ ଦକ୍ଷିଣ ମୁଖା ହେଇ ଯାତ୍ରା କରିବେ। ଇଏ ଜୀବନ କେତେବେଳେ ପୂର୍ବକୁ ତ କେତେବେଳେ ପଶ୍ଚିମକୁ, କେତେବେଳେ ଉତ୍ତରକୁ ତ କେତେବେଳେ ଦକ୍ଷିଣକୁ। ପ୍ରଭୁ ସୂର୍ଯ୍ୟଙ୍କ ଠାରେ ଥିବା ଯେଉଁ ତେଜ ସମସ୍ତ ଜଗତକୁ ପ୍ରକାଶିତ କରୁଛି ପ୍ରଭୁ, ଆପଣଙ୍କ ସେଇ ଗୋଟିଏ ଆଖି ସୂର୍ଯ୍ୟ, ଆଉ ପ୍ରଭୁ ଯେଉଁ ତେଜ ଚନ୍ଦ୍ରମାରେ ରହିଛି ତାହା ଆପଣଙ୍କର ଆଖି ଆଉ ଗୋଟିଏ ଚନ୍ଦ୍ର। ଯଦି ଆମେ ନ୍ୟାୟ ଉପରକୁ ଯିବା ପ୍ରଭୁ, ଦେଖନ୍ତୁ ଯେମିତିକି ସବୁ ଗ୍ରହକୁ ପ୍ରଭୁ ତାଙ୍କ ଶରୀରରେ ଆଲିଙ୍ଗନ କରିଛନ୍ତି। ଏଇ ଗୋଟିଏ ତତ୍ତ୍ୱକୁ ଯଦି ଆମେ ସାଧନା କରିପାରିବା, ଇଏ କାଳିଆର ତତ୍ତ୍ୱ, ଏ କାଳିଆର ତତ୍ତ୍ୱ ଦେଖନ୍ତୁ, ଗୋଟିଏ ଆଖି ସୂର୍ଯ୍ୟ ଆଉ ଗୋଟିଏ ଆଖି ଚନ୍ଦ୍ର, ଆଉ ତାଙ୍କର ଅଧରଟି ଯୋଉ ଲାଲ ଦେଖାଉଛନ୍ତି ପ୍ରଭୁ, ଇଏ ହଉଛନ୍ତି ମଙ୍ଗଳର ପ୍ରତୀକ। ଗୋଟେ ହେଲେ ରବି ଗ୍ରହ ଆଖି, ଆଉ ଗୋଟେ ଆଖି ହେଲେ ସୋମ ଚନ୍ଦ୍ର ଗ୍ରହ। ତାଙ୍କର ଯୋଉ ଅଧର ଲାଲଟି ହଉଛି ମଙ୍ଗଳ ଗ୍ରହ। ପ୍ରଭୁ ପୀତବସ୍ତ୍ର ଧାରଣ କରିଛନ୍ତି। ପୀତବସ୍ତ୍ର ହଉଛନ୍ତି ହଳଦିଆ ବସ୍ତ୍ର ଗୁରୁରାଜ ବୃହସ୍ପତିଙ୍କର, ଆଉ ସ୍ୱୟଂ ପ୍ରଭୁ ହଉଛନ୍ତି କଳା, ଶନିକୁ ଧାରଣ କରିଛନ୍ତି, ମହାକାଳକୁ ଧାରଣ କରିଛନ୍ତି, କାଳ କାଳେଶ୍ୱର ମହାକାଳ। ମହାପ୍ରଭୁଙ୍କ ଅଙ୍ଗରେ ତ ସବୁ ଗ୍ରହ ଠାରୁ ଆରମ୍ଭ କରିକି ଚନ୍ଦ୍ର, ତାର୍ଯ୍ୟ, ସୂର୍ଯ୍ୟ ସବୁ ବିଦ୍ୟମାନ କରିଛନ୍ତି ପ୍ରଭୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କୋଉ କାରଣେ। ମହାପ୍ରଭୁ ଇଏ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦ୍ୟ ତୀର୍ଥରେ ଆପଣ ହଉଛନ୍ତି ଆଦ୍ୟ ଦେବ ନୃସିଂହଙ୍କ ପାଖରେ ଆସି ଆପଣ ବିରାଜମାନ କରିସାରିଲେଣି ପ୍ରଭୁ। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। କାଳିଆ ସାଆନ୍ତ ସକଳ ପ୍ରାଣୀଙ୍କ ଶରୀରରେ ଥିବା ପ୍ରାଣ ଓ ଅପାନ ଦ୍ୱାରା ସଂଯୁକ୍ତ ବୈଶ୍ୱାନର ଅଗ୍ନି ରୂପ ହୋଇ ଚାରି ପ୍ରକାର ପ୍ରଭୁ ଆପଣ ଅନ୍ନ ଜୀର୍ଣ୍ଣ କରୁଛନ୍ତି ପ୍ରଭୁ। ଏ ଚାରି ପ୍ରକାର ଅନ୍ନ କଣ କଣ? କାଳିଆ ସାଆନ୍ତ ତ 60 ପଉଠି ଭୋଗ, 56 ଭୋଗ ଖାଇବା ଲୋକ। ଇଏ ଚାରି ପ୍ରକାର ଅନ୍ନ ବିଷୟରେ ଯୋଉ ବର୍ଣ୍ଣନା କରାଯାଇଛନ୍ତି, ଖାଦ୍ୟ ବା ଅନ୍ନ ହଉଛନ୍ତି ଚବ୍ୟ, ଚୋଷ୍ୟ, ଲେହ୍ୟ ଆଉ ପେୟ। ତାର ମାନେ ହଉଛନ୍ତି ଚୋବେଇବା, ଚୁଚୁମି ଚୁଚୁମି ଖାଇବା, ଚାଟିବା ଆଉ ପିଇକିରି ଖାଇବା। ଇଏ ଚାରି ପ୍ରକାର ଖାଦ୍ୟ ଭିତରେ ଶକ୍ତି ହଉଛନ୍ତି ପ୍ରଭୁ ଆପଣ ହିଁ ବିଦ୍ୟମାନ। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ମହାବିଷ୍ଣୁଙ୍କର ଆପଣ ହଉଛନ୍ତି ତତ୍ତ୍ୱ। ଗୋଟିଏ ଏଇ ଗୋଟିଏ କ୍ଷେତ୍ର, ଯୋଉ କ୍ଷେତ୍ରରେ ମହାବିଷ୍ଣୁ, ମହାଶିବ ଆଉ ମଝିରେ ମା ଶକ୍ତି, ମାତୃଶକ୍ତି। ମହାପ୍ରଭୁ ଯେମିତି ଆଜି ଆନନ୍ଦର ଲହରୀ ସ୍ତୋତ୍ର ହେଇଯାଇଛି, ଆଜି ଯେମିତି ବଡ଼ଦାଣ୍ଡଟି ଆନନ୍ଦ ଲହରୀରେ ନୃତ୍ୟ କରୁଛି। ଆନନ୍ଦ ଲହରୀ ଶବ୍ଦଟି ଉଚ୍ଚାରଣ କଲା ବେଳକୁ ମନେ ପଡିଯାଉଛି ଶଙ୍କରଙ୍କର ସେ ଆନନ୍ଦ ଲହରୀ ସ୍ତୋତ୍ର। ମା ଜଗତ ଜନନୀ ଜଗଦମ୍ବା ମା ସୁଭଦ୍ରାଙ୍କର ରଥ ମଧ୍ୟ ଲାଗି ଯାଇଛନ୍ତି। ଆଜି ଗୁଣ୍ଡିଚା ଘର ପାଖରେ ଅବସାନ ଘଟିଛି ଏ ଯାତ୍ରାର। ନବଦିନାତ୍ମକ ଯାତ୍ରାର ଆଜି ହଉଛନ୍ତି ତୃତୀୟ ଦିନ। ଗୁରୁବାର ହେବେ ପର ହେରା ପଞ୍ଚମୀ, ତାପରେ ନବମୀ ଦର୍ଶନ, ପୁଣି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ, ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ ପୂର୍ବରୁ ପୁଣି ମହାପ୍ରଭୁ ରଥ ଉପରେ ସୁନାବେଶ ହେବେ। ସୁନାବେଶ ହେଇ ସରିଲା ପରେ ଅଧର ପଣା ପିଇବେ। ଇଏ ସମସ୍ତ କାର୍ଯ୍ୟକ୍ରମ ବା ସମସ୍ତ ନୀତିର ସମସ୍ତ ବେଶର ଧାରା ବିବରଣୀ ଆପଣମାନେ ଶୁଣିବାକୁ ପାଇବେ। ସ୍ୱଚକ୍ଷୁରେ ଦେଖୁ ଦେଖୁ ଶୁଣୁଥିବେ ପ୍ରଭୁ ଏଇ କନକ ନ୍ୟୁଜ ମାଧ୍ୟମରେ। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ। ମା ସୁଭଦ୍ରା ଦେଖନ୍ତୁ ଏ କି ପରମ୍ପରା। ଦୁଇ ଭାଇଙ୍କ ମଧ୍ୟରେ ମା ସୁଭଦ୍ରା ବସିଛନ୍ତି, ଆନନ୍ଦର ଲହରୀ ତାଙ୍କ ଉପରେ ଉଦ୍ଭାସିତ ହେଇଯାଉଛି। ଯୋଉଭଳି ଭାବରେ ମୁଁ ପୂର୍ବରୁ କହୁଥିଲି, ଇଏ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ମହାକାଳ। ଜଗନ୍ନାଥ ମହାପ୍ରଭୁ ମହାଶିବଙ୍କୁ ତାଙ୍କର ଡାହାଣ ପାର୍ଶ୍ୱରେ ରଖିଛନ୍ତି, ମଝିରେ ମହାଶକ୍ତିକୁ ରଖିଛନ୍ତି। ଏଇଭଳି ଏକ ତତ୍ତ୍ୱ, ବିରଳ ତତ୍ତ୍ୱ, ପୁଣି ସୁଦର୍ଶନ ମଧ୍ୟ ରହିଛନ୍ତି। ଇଏ ଚତୁର୍ଦ୍ଧା ମୂର୍ତ୍ତିର ତତ୍ତ୍ୱ, ଧର୍ମ ଅର୍ଥ କାମ ମୋକ୍ଷର ଋକ୍ ଯଜୁ ସାମ ଅଥର୍ବର ତତ୍ତ୍ୱ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକର ତତ୍ତ୍ୱ, ଜାଗ୍ରତ ସ୍ୱପ୍ନ ତୁରୀୟ ସ୍ୱପ୍ନ ନିଦ୍ରାର ଇଏ ହଉଛନ୍ତି ତତ୍ତ୍ୱ। ଇଏ ଏକ ତତ୍ତ୍ୱ ବିଭିନ୍ନ ଭାସତି। ଆଜି ମହାପ୍ରଭୁଙ୍କର ଚତୁର୍ରଥ ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ବାଡ଼ିରେ ପହଞ୍ଚି ଯାଇଛନ୍ତି। ଆଜି ଆନନ୍ଦର ଲହରୀ ଖେଳି ଯାଉଛି। ଆରେ ଗୁଣ୍ଡିଚାଙ୍କ ପାଖକୁ ଆସି ଯାଇଛନ୍ତି ତାଙ୍କର କଳା କଳେବର ନବ କଳେବର କନେଇ। ସୁନ୍ଦର ବାତାବରଣ ମନେ ପଡେ, ଆପଣ ମନେ ପକେଇବା ଆମେ ମାନେ ଯେତେବେଳେ ଛୁଟି ସମୟରେ ଦେଖନ୍ତୁ ମା ସୁଭଦ୍ରାଙ୍କର ରୂପ, ଆହା ରୂପ ଲାବଣ୍ୟମୟ, କି ସୁନ୍ଦର ମା ଆଜି ଦେଖା ଯାଉଛନ୍ତି। ଠିକ ମାଙ୍କର ଇଏ ସ୍ୱରୂପ ହଉଛନ୍ତି ଅର୍ଦ୍ଧଶୋଚିନୀଙ୍କର ସ୍ୱରୂପ। ଅର୍ଦ୍ଧଶୋଚିନୀ ବଡ଼ଦାଣ୍ଡର ମଧ୍ୟ ଭାଗରେ ଥାନ୍ତି। ଯେତେବେଳେ ପ୍ରଳୟ ଆସେ, ପ୍ରଳୟର ଜଳକୁ ମା ଶୋଷି ନେଇଥାନ୍ତି। ଠିକ ସେଇଭଳି ରୂପ ହଉଛନ୍ତି ମା ସୁଭଦ୍ରାଙ୍କର। ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତହାରିଣୀ, ଜୟ ସର୍ବଗତେ ଦେବୀ ମା ସୁଭଦ୍ରା ନମସ୍ତେ। ମାଲୋ ଜଗଜ୍ଜନନୀ ଜଗଦମ୍ବା ମା, ତୁ ହିଁ ତ ସକଳ ଶକ୍ତିର ଆଧାର। ଆହା ହା ହା, ଇଏ ସେବାର ମୌକା ପ୍ରଭୁ କାହାକୁ କେମିତି ମିଳୁଛି କିଏ ଜାଣିଲା। ଆମ ମନ ଟିକେ ବ୍ୟଗ୍ର ହେଇଯାଉଛି, କଣ ଲୋ ମା ତତେ ଛୁଇଁ ପାରିବୁ? ତୁ ଯୋଉ ହାତରେ ଆମକୁ କୋଳେଇ କାଖେଇକିରି ବଡ କରିଛୁ, ଆମ ହାତ ଟିକେ ତତେ ସ୍ପର୍ଶ କରିବ, ତୋ ପାଦକୁ ସ୍ପର୍ଶ କରିବାକୁ ମନେ ହଉଛି। ମାଲୋ ଦିବ୍ୟ ଦର୍ଶନ କରିଦଉଛନ୍ତି। ଆହା ସୁନ୍ଦର ରୂପ ଦର୍ଶନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲୋ ଦର୍ପ ଦଳନ ରଥରେ ତୁ ବିଜୟ କରିଛୁ ଲୋ ମା। ଦର୍ପ ଦଳନ, ଦର୍ପ ଆଉ ଦଳନ କେବଳ ଶକ୍ତି ଦ୍ଵାରା, ମାତୃ ଶକ୍ତି ଦ୍ଵାରା ହିଁ ଗର୍ବକୁ ଖର୍ବ କରିହବ, ଦର୍ପକୁ ଦଳନ କରିହବ। ଯେତେ ପର୍ଯ୍ୟନ୍ତ ହୃଦୟରେ ମାତୃ ଶକ୍ତିକୁ ସ୍ଥାନ ଦିଆଯାଇ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଇଏ ହୃଦୟରେ, ଇଏ ଜୀବନରେ ମା ପ୍ରତି ଶ୍ରଦ୍ଧା, ମା ପ୍ରତି ପ୍ରେମ ଉତ୍ପନ୍ନ ହୋଇନାହିଁ, ଇଏ ଯେତେ ଶାସ୍ତ୍ର, ଯେତେ ପୁରାଣ, ଯେତେ ଅନୁଧ୍ୟାନ କରି ଘଣ୍ଟା ଘଣ୍ଟା ଅବଧି ପ୍ରବଚନ ଦେଲେ ମଧ୍ୟ କୃପା ପ୍ରାପ୍ତ ହେଇପାରିବନି ଲୋ ମା। ଭବାନୀ ସ୍ତୋତ୍ୱಂ ତ୍ୱାಂ ପ୍ରଭବତି ଚତୁର୍ଭିନ୍ନୋ ବଦନୈ ପ୍ରଜାନାମି ଶୋକ ତ୍ରିପୁରମନ୍ତନ ପଞ୍ଚଭିରପି ନ ଷଡ଼ଭିସେନାନି ଦର୍ଶ ଶତମୁଖେରପହିପତେ ସଦା ନଶ୍ଚାକସାಂ କଥୟ କଥମସ୍ମିନ୍ ବସରଃ। ହେ ଭବାନୀ, ହେ ମା ସୁଭଦ୍ରା, ପ୍ରଜାପତି ବ୍ରହ୍ମା ତାର ଚାରି ମୁଖରେ ମଧ୍ୟ ତୁମର ସ୍ତବ କରିବାକୁ ସମର୍ଥ ହେବେ ନାହିଁ। କି ସୁନ୍ଦର ରୂପ ଦେଖନ୍ତୁ ଡ୍ରୋନ ସାହାଯ୍ୟରେ ଇଏ ପୁରା ପୁରୀ ସହର ଯେମିତି ସମୁଦ୍ରର ଚତୁର୍ପାର୍ଶ୍ୱରେ ମାଲୋ ଜଗଜ୍ଜନନୀ ଜଗଦମ୍ବା ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ପ୍ରଜାପତି ବ୍ରହ୍ମା ତାଙ୍କର ଚାରି ମୁଖରେ ମଧ୍ୟ ମା ତୋର ମାତୃଶକ୍ତି, ମାତୃ କୃପାକୁ ଯଦି ସ୍ତବନ କରନ୍ତି, ମା ତୋର କୃପାକୁ କେହି ଆମେ ବର୍ଣ୍ଣନା କରିପାରିବୁ ନାହିଁ। ତ୍ରିପୁରାରୀ ମହାଦେବ ମଧ୍ୟ ପାଞ୍ଚ ଗୋଟି ମୁଖରେ ସକ୍ଷମ ନୁହନ୍ତି ଲୋ ମା ସୁଭଦ୍ରା ତୋର ବଖାଣିବା ପାଇଁ। କାର୍ତ୍ତିକ ଛଅ ଗୋଟି ମୁଖରେ ବର୍ଣ୍ଣନା କରିପାରିଲେ ମଧ୍ୟ ଶେଷନାଗ ଅନନ୍ତ ସହସ୍ର ମୁଖରେ ମଧ୍ୟ କ୍ଷମ ହେଲେ ନାହିଁ। ତେବେ କହିବାକୁ ପଡିବ ମାଲୋ, ଆମ ପାଖରେ କି ସାମର୍ଥ୍ୟ, କି ସାମର୍ଥ୍ୟ। ସୃଷ୍ଟି ସ୍ଥିତି ବିନାଶନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ। କି ସୁନ୍ଦର ରୂପ ଅବଲୋକନ କରୁଛନ୍ତି। ଧୋଆ ଫର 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 ହେଇ ହଳଦିଆ ପତାକାଟି ନୀଳ ଚକ୍ରରେ ଉଡୁଛି। ଆଜି ନୀଳ ଚକ୍ରର ପତାକା ଦେଖନ୍ତୁ, ବିରହର ଅଶ୍ରୁରେ ଯେମିତି ଆଜି ଅଶ୍ରୁମୁଦ୍ରିତ ହେଇକିରି ଥର ଥର ହେଇ ସେ କମ୍ପୟମାନ ହଉଛି। ଆଜି ତାର ଅତିର ପ୍ରିୟ ସେ ଯାହା ପାଇଁ ଉଡୁଥିଲା, ଆଜି ଚତୁର୍ଦ୍ଧା ମୂରତି ଆଜି ସ୍ୱରୂପରେ ନାହାନ୍ତି, ନିରାକାରରେ ଥାଇପାରନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ଗୋଟିଏ କଥା କହିବୁ, ଯେତେବେଳେ ଶ୍ରୀକୃଷ୍ଣ ରାସ ରଚୁଥିଲେ, ସେଇ ସେ ଶରୀରଟାକୁ ପ୍ରାପ୍ତ କରିବା ପାଇଁ ସହସ୍ର ସହସ୍ର ଗୋପ ନାରୀ, ଯେତେବେଳେ ପ୍ରଭୁ ଶରୀରରେ ଅଛନ୍ତି, ଆମେ ଅନନ୍ତ ତତ୍ତ୍ୱ କହିକିରି ଲାଭ ବା କଣ? ଯେତେବେଳେ ଭୋକ ଲାଗୁଛି, ଖାଦ୍ୟଟାକୁ ଦେଖିଲେ କଣ ପେଟ ଭରିବ? ଖାଦ୍ୟଟିକୁ ଖାଇବାକୁ ପଡିବ। ଏଇ ହଉଛନ୍ତି ତତ୍ତ୍ୱ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଯେମିତି ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କ ବିନା ଦେଖନ୍ତୁ ବିରହରେ ଛିଡା ହେଇଛନ୍ତି। ଦେଖନ୍ତୁ ସତେ ଯେମିତି ଜୀବନ ନାହିଁ କି ଆଉ। ଯୋଉଭଳି ଭାବରେ ଭଲ ପାଉଥିବା ବ୍ୟକ୍ତିଟେ ଘରକୁ ଛାଡି କିଛି ଦିନ ବାହାରକୁ ଯାଇଥାଏ, ଘରର ପ୍ରତ୍ୟେକଟି କାନ୍ଥ ବାଡ଼ ଘର ସହିତ ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକଟି ଗଛ ଯେମିତି ପତ୍ର ହଲି ନଥାଏ,